ଆରେ ମନ୍ଦ ବିଧାତା କଲୁ
ତୁମେ କାନ୍ଦି କାନ୍ଦି ଆଖିର ଲୁହରେ ଚିନ୍ତା କରି ଭସାଇ ଦେଲେ ମଧ୍ୟ ବନବାସୀ ରାମକୁ ପାଇବା ଅସମ୍ଭବ।
ଜୀବନରେ ଶେଷ ମୁହୂର୍ତ୍ତ ଥିବା ପର୍ଯ୍ୟନ୍ତ ସୀତା କଣ୍ଟକରତ ସେଇ ନାମ ଧାରଣା କରୁଥିବ।
ସେ ଗୋଟେ ସାମାନ୍ୟ ଜଟାଧାରୀ ସନ୍ନ୍ୟାସୀ ବନଚାରୀ, ତାର ପ୍ରତି ଏତ ତୁମର ମମତା। ସୀତା, ଶାନ୍ତ ହୃଦୟରେ ଭାବି ନିଅ ଥରେ। ଆସ ଆସ, ଧୀରେ ଧୀରେ ଆଙ୍କି ଦେବି ତୁମକୁ ମଧୁ ଚୁମନ, ଟହ ଟହ ହସୁଥିବ ବସି ମୋର କୋଳେ। ବନବାସୀର ଆଶା ଚାହିଁ ଦେଖ ମତେ,
ଦଶାନନ, ଯୋଉଦିନ ମୁହଁ ଟେକି ଚାହିଁବି ତୁମକୁ, ଭସ୍ମ ହେଇଯିବ ତୁମର ଲଙ୍କାପୁରୀ। ସବଂଶ ହରାଇ ଭୂପତିତ ହେବ ସେଇଦିନ। ରାକ୍ଷସ, ଅପେକ୍ଷା କର ସେଇ ସମୟ ସ୍ରୋତକୁ।
ଭାବି ଦେଖ ସୀତା, ଏ ଅଞ୍ଚଳ ଏଇ ମୋର ସୁବର୍ଣ୍ଣ ଲଙ୍କା, ଏ ଅଂଶ ଯୋଗରେ ଅଧିକାରୀ ହେବାକୁ ଚାହୁଁଛ, ପତି ରୂପେ ବରିଦିଅ ଲଙ୍କାପତିକୁ। ଆଉ ଯଦି ଏ କଥାକୁ ତୁମେ ଅମାନ୍ୟ କର, ତାହେଲେ ମୁଁ ତ ତାଲା ଅବଧାରିତ। ମୁଁ ଯିବା ପୂର୍ବରୁ ଆଉ ଗୋଟାଏ କଥା ମନେ ରଖ, ଦିନେ ତୁମେ ଅନୁଭବ କରି ପ୍ରୟୋଜନ କରିବ ଏ ଲଙ୍କପତି ଦଶାନନର ଗୋଟାଏ ମହାନ ବିଶ୍ୱରୂପ। ଏ ଲଙ୍କପତି ଦଶାନନର ଗୋଟାଏ ମହାନ ବିଶ୍ୱରୂପ। ପରୀକ୍ଷା କରିବ।
ପ୍ରଭୁ, ପ୍ରାଣପ୍ରିୟା ସୀତା ତବ ସହସ୍ର ଅସୁରୀଙ୍କ ମେଳେ ବନ୍ଦିନୀ ଅଶୋକ କାନନେ ଅବିରତେ ଅଶ୍ରୁ ଢାଳେ ନେତ୍ର। ଦେଖି ଯାଅ ଥରେ ତୁମ ଦୁଃଖିନୀ ସୀତାକୁ।
ଅଶ୍ରୁତେଜ ମାତା, ଚାଲନ୍ତୁ ଯିବା, ନିତ୍ୟ କର୍ମ ଶେଷ କରିବା। ଆସନ୍ତୁ ମା।
ଜଳିଯାଏ ମନ।
ପ୍ରଭୁ, ଆଉ କେତେ ଦିନ ସୀତା ବସି କାନ୍ଦିବ ଏ ଅଶୋକ କାନନେ? କେବେ ଆସି ଏଠୁ ଉଦ୍ଧାରି ନେବେ ସୀତାକୁ?
ଆହା, କି ସୁନ୍ଦର ଏ ଶରତ ରାଜୁତି! ନଦୀ ନାଳ ନିର୍ମଳ ଜଳସ୍ରୋତେ କଳ କଳ ରାବେ ମନ୍ଥର ଗତିରେ। ଆକାଶ ଚନ୍ଦ୍ରମା ଶଶୀ, କ୍ଷେତ ଘର ପୃଥିବୀ ଶ୍ୟାମଳ। ସରସ ସରସ କର୍ଣ୍ଣ କଣ୍ଠେ ବାଜି ମନ ଯେ ମୋର ଉତ୍କଣ୍ଠାରେ। କୁନ୍ଦ ମନ୍ଦାର କିଆ କାଳିକି ପୁଷ୍ପିତ ଫୁଟି ଚାହିଁছে ଦିଗେ। ହାୟରେ ଗଙ୍ଗ ଶିଉଳି ନିଆଳି ମାଳତୀ, ଅକାରରେ ଯାଉଛି ନା ଝଡ଼ି ପଡ଼ି ତଳେ। ସେ ନେଇ ବାନ୍ଧନ୍ତା ବେଣୀ ସେ ଆଉ ନାହାନ୍ତି। ସୀତା, ସୀତା ମୋ ଚନ୍ଦ୍ର ବଦନୀ। ପ୍ରଭୁ, କଣ କରିବି ମୁଁ? ପ୍ରଭୁ ତ ମୋର ଅଚେତନ ହୋଇ ପଡ଼ିଛନ୍ତି। ଜୟ କିଛି ଜଳ ନେଇ ଆସେ।
ସୀତା, ସୀତା ମୋ ପ୍ରାଣ। ନା ନା, ତୁ ଆଉ ନଥିବୁ। ମୁହୂର୍ତ୍ତେ ଅନ୍ତର ହେଲେ ମୁଁ ବିଚଳିତ ହେଉ। ଯାଉ ଯାଉ 13 ମାସ ହୋଇଗଲା ପୂର୍ଣ୍ଣ, ମୋ ବିନା ତୋ ଜୀବନ ଆଉ ନଥିବ, ମୁଁ ବିଶ୍ୱାସ କରିପାରେ ନା। ପ୍ରଭୁ, ଆପଣ ଯଦି ବିକଳ ହୋଇ କାନ୍ଦିବେ, ମତେ ବୁଝାଇବ କିଏ ପ୍ରଭୁ? ମତେ ବୁଝାଇବ କିଏ? ଲକ୍ଷ୍ମଣ, ଜାନକୀ ବିନା ମୁଁ ଜୀବନ ଧରି ରହିପାରିବି କିରେ ଭାଇ? ତାର ସେ ସୁମଧୁର ସାହିତ୍ୟ ବଚନ, ତାର ସେଇ ଦରସା ମୁହଁ ପ୍ରେମ ଆଲିଙ୍ଗନ ମନେ ପଡ଼ିଗଲେ ଛାତି ମୋର ଫାଟି ଯାଉଛି ରେ ଭାଇ। ବିକଳ ହୁଅନ୍ତୁ ନା ପ୍ରଭୁ, ମନେ ପଡ଼ିଗଲେ ଛାତି ମୋର ଫାଟି ଯାଉଛି ରେ ଭାଇ। ତାର ସେଇ ପ୍ରେମ ଆଲିଙ୍ଗନ, ତାର ସେଇ ଦରସା ମୁହଁ ମନେ ପଡ଼ିଗଲେ ଛାତି ମୋର ଫାଟି ଯାଉଛି ରେ ଭାଇ। ସତେ ମୁଁ ସେ ପ୍ରେମମୟୀ ବାଳା ଜନକ ନନ୍ଦିନୀକୁ ମୋ ଅଙ୍କ ଶକୁନି କରି ବସିବି? ନା ନା, ସେଥିରୁ ମତେ ବିଧାତା ବଞ୍ଚିତ କରିଦେଲା। ବିକଳ ହୁଅନ୍ତୁ ନା ପ୍ରଭୁ। ବର୍ଷ ଶେଷରେ ମାତାଙ୍କ ଅନୁସନ୍ଧାନ ଏହା ତ ଆପଣ କରିଛନ୍ତି ତୁମର ମୈତ୍ର, ମୋର ପୁରା ବିଶ୍ୱାସ ଏମାନେ ନିଶ୍ଚୟ ମାତାକୁ ଆଣିଦେବେ। ମୈତ୍ର ଯେ ମୋର ନୂତନ ସଂସାର ପାଇ ପୁରାତନ କଥାକୁ ଭୁଲି ଦେଇ ଗଲେଣି। ବର୍ଷା ଯାଇ ଶରତର ଅର୍ଦ୍ଧେ ଗଲାଣି, କିନ୍ତୁ ମୈତ୍ର ଯେ ମୋର ଏ ଦିଗରେ ଦୃଷ୍ଟି ଫେରାଇ ନାହାନ୍ତି। ଆଦେଶ ଦିଅନ୍ତେ ଯଦି ଏହି ଅଧୀନରେ ଏ ଦେଖ ତାହେଲେ ଯାଓରେ ବାବୁ ସୌମିତ୍ରୀ, କହିବ ମୈତ୍ରଙ୍କୁ ମୋର ରାଜଭୋଗ ପାଇବାରୁ ପାଶରି ଦେଲ କି ସର୍ବ କଥା? ଯେଉଁ ସରେ ବୀରବାଳି ନିହତ, ସେହି ସର ବି ରହିଛି ତୃଣରେ। ସମ୍ପତ୍ତି ମଦିରା ଭଳି ସଖା, ସତ୍ୟ ପଥ ଉଡ଼ି ଅସତରେ ଯାଅ। କଣ କହି ଆସିଥିଲ ତୁମେ? ଯଦି କିଛି ତ୍ରୁଟି ଦେଖାନ୍ତି ସେଥିରେ କର୍ତ୍ତବ୍ୟ ଯାହା ସମ୍ପୂର୍ଣ୍ଣ କରି ଆସିବୁ। ଯାଓରେ ଭାଇ, ସେମାନେ ଯେ ଅଳ୍ପ ବୁଦ୍ଧି ସର୍ପମନା ମର୍କଟ। ଆସିଥିଲି ଭାଇ,